ଡେ ୱାନ୍ରେ ଆମେ ଆଜି ଦେଖିବାକୁ ଯାଉଛୁ କେରଲା ଫେମସ୍ ଥୟମ। ସାଉଥ୍ ଇଣ୍ଡିଆନ୍ ଆସିବ ବ୍ରେକଫାଷ୍ଟ ତ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ସମ୍ବର ବି ଦେଖିପାରୁଥିବେ, ପାଣି ପାଣି ନୁହଁ, ପୁରା ଥିକ୍ ବାଲା। ଭାଇ, ହୋଟେଲରେ ସୁଇମିଂ ପୁଲ୍ ଅଛି, ମାନେ ସୁଇମିଂ ପୁଲ୍ର ମଜା ତ ଥରେ ହିଁ ନେବାକୁ ପଡ଼ିବ। ତ ଏମିତି କିଛି ଥିଲା ଥୟମ। ବହୁତ ହି ସୁନ୍ଦର ଜାଗା, ବହୁତ ହି ପିସଫୁଲ ଜାଗା। ଆଉ ଏଠି ଅଛି ଅପ୍ପମ, କାଲିକଟ ଭେଜ ଦମ ବିରିୟାନୀ।
ନମସ୍କାରମ।
ବହୁତ ହି ସୁନ୍ଦର ରୁମ୍ ଅଛି, thanks to Kerala tourism. Mini fridge ଭିତରେ ରହିଲା। ପୁରୀ ସମୁଦ୍ରରେ ତ ପୁରା ବଡ଼ ହିଁ ଲହଡ଼ି, ପୁରା ଭସେଇକି ଗୋଟେ ଥରକରେ ନେଇଯିବ। Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଓଡ଼ିଶାଠୁ ମୁଁ କେରଲା ଆସିଥିଲି, ନର୍ଥ କେରଲା କନ୍ନୁର ଆସିକି ପହଞ୍ଚି ଯାଇଥିଲି। ଆଜିଠୁ ପୁରା ହିଁ କେରଲା ଟ୍ରିପ୍ ଷ୍ଟାର୍ଟ ହେବାରେ ଯାଉଛି। ଡେ ୱାନ୍ରେ ଆମେ ଆଜି ଦେଖିବାକୁ ଯାଉଛୁ କେରଲା ଫେମସ୍ ଥୟମ। ଥୟମ ହେଉଛି ୟାଙ୍କର ଟ୍ରାଡିସନାଲ ଗୋଟେ କଲଚର କହିପାରିବେ ଆପଣ। ଯେମିତିକି ଆମ ଓଡ଼ିଶାରେ ଦଣ୍ଡ ନାଚ ହୁଏ, ଗଞ୍ଜାମ ସାଇଡ଼୍ରେ, ପୁରୀ ସାଇଡ଼୍ରେ ସାହିଯାତ ହୁଏ, ସେଇ ଟାଇପ୍ର ହିଁ କିଛି ଏଇଟା। ତ କେରଲା ଥୟମ, ଯଦି ଆପଣମାନେ କାନ୍ତାରା ମୁଭି ଦେଖିଛନ୍ତି, ତ ସେଇଟାକୁ ହିଁ ଆକ୍ଚୁଆଲି କୁହନ୍ତି ଥୟମ। ଥୟମ କେରଲାରେ ତ ସବୁଠି ହିଁ ଫେମସ୍, କିନ୍ତୁ ଏଇ କନ୍ନୁରରେ ଆକ୍ଚୁଆଲି ଯୋଉଟାକି ମାନେ ବହୁତ ହି ଫେମସ୍। ତ ଆମେ ଆଜି ଯିବା, ଆଜି ଫର୍ଷ୍ଟ ଡେରେ ଥୟମ ଦେଖିବା। ପାଖରେ ହିଁ ମନ୍ଦିରରେ ଥୟମ ହେଉଛି, ସେଇଟା ଯାଇକି ଦେଖିବା। ତ ତା ଆଗରୁ ଚାଲନ୍ତୁ ଯିବା, ଯାଇକି ବ୍ରେକଫାଷ୍ଟ କରିବା, ତାପରେ ଆମେ ବାହାରିବା ଥୟମ ପାଇଁ। ବ୍ରେକଫାଷ୍ଟ କରିବା ପାଇଁ ରେଷ୍ଟୁରାଣ୍ଟକୁ। ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି। ଏଇଟା ରହିଲା ଇଡଲି, ଷ୍ଟିମ୍ ଇଡଲି, ଥଟ୍ଟୁ ଦୋସା, ଇଏ ରହିଲା ସମ୍ବର, ଇଏ ରହିଲା ପୁରୀ, ଇଏ ରହିଲା ଭାଜି ପୁରୀ ପାଇଁ, ଇଏ ରହିଲା ଟମାଟୋ ଚଟନି, ବରା, ନଡ଼ିଆ ଚଟନି, ତା ସହିତ ଏଇଠି ସବୁ କେକ୍ ଅଛି। ଆଣ୍ଡ ଏଠି ରହିଲା ବଏଲ୍ଡ ଏଗ୍, ଏଠି ରହିଲା ପନିର ପରାଠା, ଆଉ ଇଏ ରହିଲା ଉପମା, ପିକଲ, କର୍ଡ଼, ଜୁସ୍, ତା ସହିତ ରହିଲା ୱାଟରମେଲନ୍, ପପାୟା। ତ ଚାଲନ୍ତୁ ଯିବା, ଫର୍ଷ୍ଟ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ଏଠି ରହିଲା ଇଡଲି, ସମ୍ବର, ଚଟନି, ପନିର ପରାଠା, ଆଉ ଏଇଟା ରହିଲା ଗ୍ରେପ୍ ଜୁସ୍। ଇଡଲି ପୁରା ହିଁ ସଫ୍ଟ ଅଛି, ତା ସହିତ ସମ୍ବର ଆଉ ଟମାଟୋ ଚଟନି। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଅଛି। ଆଉ ସମ୍ବର ବି ଦେଖିପାରୁଥିବେ, ପାଣି ପାଣି ନୁହଁ, ପୁରା ଥିକ୍ ବାଲା ଚଟନି। ଇଡଲି ପୁରା ହିଁ ସଫ୍ଟ ଅଛି, ଆଉ ତା ସହିତ ଏଠି ଅଛି କୋକୋନଟ୍ ଚଟନି। ସାଉଥ୍ ଇଣ୍ଡିଆନ୍ ଆସିବ ବ୍ରେକଫାଷ୍ଟ ତ ଆପଣଙ୍କୁ ବହୁତ ହି ବଢ଼ିଆ ମିଳେ। ଟ୍ରାଡିସନାଲ୍ ଏଇଟା। ଏଇଠି ଏମିତି ଗରମ ପାଣି ପିଅନ୍ତି।
ଆୟୁର୍ବେଦିକ।
ଆୟୁର୍ବେଦିକ ପାଣି ବି ପିଅନ୍ତି, ନର୍ମାଲ ହିଁ ପାଣି, ଟେଷ୍ଟ କିଛି ଅଲଗା ଲାଗିବନି, ନର୍ମାଲ ପାଣି। ଫାର୍ଷ୍ଟ ବି ଆମର ସରିଯାଇଛି, ଯିବା ଏବେ ବାହାରିବା ଆଉ ଆମର କ୍ରିଷ୍ଣା ବିଚ୍ ରିସୋର୍ଟକୁ ବାଏ ବାଏ କରିବା। ରୁମ୍ ବି ଆମେ ଚେକ୍ ଆଉଟ୍ କରିସାରିଛୁ। ଏଇଠି ଆମର ଲଗେଜ୍ ବି ଆସିଯାଇଛି। ପୁରା କ୍ରିଷ୍ଣା ବିଚ୍ ରିସୋର୍ଟ ବହୁତ ହି ବଢ଼ିଆ ରିସୋର୍ଟ ଏଇଟା। ଟାଇମ୍ ହିଁ ନଥିଲା ଏଇଟା ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ବହୁତ ହି ବଢ଼ିଆ ରିସୋର୍ଟ। ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ, ଯୁଆଡ଼େ ଦେଖିବେ ପୁରା ଗଛ, ଯେଉଁଠି ଦେଖିବେ ପୁରା ଗଛ। ଆମେ ଏଇନେ ବାହାରି ଯାଇଛୁ ଥୟମ ପାଇଁ। ଏଇଠୁ ପାଖାପାଖି 40 କିଲୋମିଟର। ବହୁତ ସାରା ମନ୍ଦିରରେ ହୁଏ, କିନ୍ତୁ ଆମେ ଯେଉଁ ମନ୍ଦିରକୁ ଯାଉଛୁ ସେଇଟା ହେଉଛି 40 କିଲୋମିଟର ଦୂର। ଥୟମ ପୁରା ବର୍ଷ ନୁହଁ, ଡିସେମ୍ବର ଟୁ ଏପ୍ରିଲ ଯାଏଁ ହିଁ ହୁଏ, ମାନେ 4 ମାସର ଏଇଟା ଗୋଟେ ଫେଷ୍ଟିଭାଲ ଥାଏ। ଆମ ରିସୋର୍ଟକୁ ବାଏ ବାଏ କରିବା। ସୋ ଫାଇନାଲି 40 କିଲୋମିଟର ରାସ୍ତା କଭର କରିକି ଆମେ ଏଇନେ ଆସିକି ପହଞ୍ଚି ଯାଇଛୁ ଆଲାକାଡୁ। ଆଲାକାଡୁ, क्या नाम है मंदिर का?
काशीपुरम श्री वनसस्था टेम्पल है, जो कि स्पेशली सिर्फ मतलब मेनली तो वैसे कर्नाटका और केरला दोनों जगह होता है, बट जो मेन इसका जो जड़ है वो है ये प्लेस।
କନ୍ନୁର। ଏଇଟା ପୁରା ହିଲ୍ ଏରିଆ ଅଛି, ଆମକୁ ଏଇନେ ତଳକୁ ଯିବାକୁ ପଡ଼ିବ। ଯିବା ଏଇନେ, ଚାଲନ୍ତୁ ତଳକୁ।
ସେଇଠୁ ଉପରୁ ଆମେ ଏଇନେ ଆସିଯାଇଛୁ ତଳକୁ। ପାହାଡ଼ ଭିତରେ ଏଇ ମନ୍ଦିର। ବହୁତ ହି ସୁନ୍ଦର ଜାଗା, ବହୁତ ହି ପିସଫୁଲ୍ ଜାଗା। ପୁରା କଦଳୀ ଗଛ ଏଇଠି, କଦଳୀ ଗଛ, ନଡ଼ିଆ ଗଛ ପୁରା ହିଁ ଭର୍ତ୍ତି। କେରଲା ଆକ୍ଚୁଆଲି ବହୁତ ହି ଗ୍ରିନରୀ ଜାଗା, ବହୁତ ହି। ଯେଉଁଠି ବି ଦେଖିବେ ଖାଲି ଗଛପତ୍ର ହିଁ ଦେଖାଯିବ। ଫାଇନାଲି ଆମେ ଏଇନେ ଆସିଯାଇଛୁ ଥୟ ଦେଖିବା ପାଇଁ। ତ ଅଲରେଡ଼ି ଏଇଟା ସକାଳୁ 9ଟାରୁ ଷ୍ଟାର୍ଟ ହେଇଯାଇଛି, ତ ଏଇନେ ପାଖାପାଖି ଅଧା ହେଲାଣି। ତ କିଛି ଦେଖିପାରୁଥିବେ, ଏମିତି ଚାଲିଛି ଏଇନେ ଥୟମ।
ആലസ്യം വരുത്താതെ കഴകനായകളെ പരിപാലിച്ചു പോരേണം. എന്റെ പ്രഭുക്കന്മാരെ എന്നിരിക്കുന്ന സങ്കടം വരുന്ന കാലത്ത് മാർതൊട്ട് ഭജിച്ചിരിക്കുന്ന ആ ദൈവം തന്നെയാണല്ലോ വിധങ്ങളെ. ആ കാർമേഘം നീങ്ങിയിരിക്കുന്ന ആ സൂര്യനന്ദന്മാരെന്നിരിക്കുന്ന തെറ്റുതെക്കരെ സങ്കടത്തിന് വിളിച്ചിരിക്കുന്ന വിളിയാണല്ലോ അല്ലേ?
ഈ ക്ഷേത്ര സന്നിധിയിലേക്ക് സംഭാവന വാഗ്ദത്തം ചെയ്തവരും ചെയ്യാൻ ആഗ്രഹിക്കുന്ന ഭക്തജനങ്ങളും
संयम। तो ये जो नारियल है वो लोगों की विशेष होती है। ओ।
ସେ ଏଇନେ ତାଙ୍କର ମୁକୁଟ ହେଇଗଲା, ଯାହା ଯାହା ବି ସେମାନେ ପିନ୍ଧିଛନ୍ତି ସେଗୁଡ଼ାକୁ ଏଇନେ ଖୋଲୁଛନ୍ତି।
135 റുപ്യ രണ്ട് വട്ടം ഇതാ ഉറപ്പിക്കാൻ പോയെന്ന് ഇനി ആരും കയറ്റി വിളിക്കാനുണ്ടാ?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଥୟମର, ବହୁତ ହି ବଢ଼ିଆ। ଆମେ ଟିକେ ଲେଟ୍ ହେଇଯାଇଥିଲୁ, କିନ୍ତୁ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ସବୁ ଷ୍ଟେଟ୍ର କିଛି କିଛି ଅଲଗା କଲଚର୍ ଥାଏ। କେରଲାର ଥୟମ ବି ହେଉଛି ଗୋଟେ କଲଚର୍। ତ ଏମିତି କିଛି ଥିଲା ଥୟମ। ତ ଇଏ ହେଉଛି ପୁରା ଗ୍ରାଉଣ୍ଡ। ବହୁତ ହି ଜାଗାରେ ଥୟମ ହୁଏ, ଆମେ କିନ୍ତୁ ଆସିଥିଲୁ କନ୍ନୁରରେ ଦେଖିବା ପାଇଁ। ଥୟମ ଦେଖିକି ଆମେ ଏଇନେ ବାହାରି ସାରିଛୁ ଆଲାକାଡୁରୁ, ଆଉ ଏବେ ଆମେ ଯାଉଛୁ କୋରିକୋଡ଼, ଯୋଉଟାକି ସର୍ଟରେ ବି କହୁଛନ୍ତି କାଲିକଟ। भैया, कितना किलोमीटर दूर है?
140 किलोमीटर।
140 किलोमीटर।
140।
140, मतलब 4 घंटा लग जाएगा।
घंटे।
अच्छा, आप क्या नाम बोल रहे थे मतलब?
कोഴിക്കോട്।
कोरिकोड।
कोഴിക്കോട്।
ଆଚ୍ଛା, ଯୋଉଟା ଓରିଜିନାଲ ନାଁଟା, କିନ୍ତୁ ବହୁତ ଜଣ କୋଜିକୋଡ ବି କହୁଛନ୍ତି ସେଇଟାକୁ। इसका शॉर्ट नाम क्या है?
कैलिकट।
कालीकट। अच्छा, और वो रास्ते में कुछ कुछ साइट सीन है कि आप डायरेक्ट जाएंगे हम लोग?
डायरेक्ट जाएगा।
ଡାଇରେକ୍ଟ। କାଲିକଟ ଯିବା ରାସ୍ତାରେ ଆମେ ଏଇନେ ନେଇଯାଇଛୁ ଗୋଟେ ଲଞ୍ଚ ବ୍ରେକ୍। 70 ଟୁ 80% ରାସ୍ତା କଭର କରିସାରିଲୁଣି, ଆଉ 60 ଟୁ 70 କିଲୋମିଟର ରହିଲା ଏଇଠୁ କାଲିକଟ। ତ ଏଇନେ ଲଞ୍ଚ ଟାଇମ୍ ହେଇଯାଇଛି, ସେଥିପାଇଁ ଆମେ ଲଞ୍ଚ କରିବାକୁ ଏଇନେ ଆସିଯାଇଛୁ ନ୍ୟୁ ନ୍ୟାସନାଲ୍ ହୋଟେଲ, ଜଷ୍ଟ ହାଇୱେ ପାଖରେ ହିଁ। ଟାଇମ୍ ଦେଖନ୍ତୁ, ହେଲାଣି ଏଇନେ ଦିନ 2ଟା 20। ତ ଯିବା, ଲଞ୍ଚ କରିବା ଫାଷ୍ଟ। ତ ଏଇଠି ଆସିଯାଇଛି ଆମ ଖାଇବା। ଏଇଠି ଆକ୍ଚୁଆଲି ପୁରା ହିଁ ମିଲ୍ ସିଷ୍ଟମ୍, ଭେଜ୍ ନେଇପାରିବେ, ନନଭେଜ୍ ନେଇପାରିବେ। କିନ୍ତୁ ଯେହେତୁ ଆଜି ଗୁରୁବାର, ମୁଁ ସେଥିପାଇଁ ନନଭେଜ୍ ଖାଏନି, ତ ଭେଜ୍ ଆଣିଦେଇଛି। ଭେଜ୍ରେ ଦେଖିପାରୁଥିବେ, ଏଇଠି ରାଇସ୍ ଅଛି, ତା ଉପରେ ଏଇଟା କିଛି ଭେଜ୍ କରିଦେଇଛନ୍ତି। ତା ସହିତ ଏଇଠି ଗୋଟେ ତାଙ୍କର ସବଜି ଅଛି, ଏଇଠି ଗୋଟେ ଭଜା ଟାଇପ୍ର ଅଛି, ଗୋଟେ ଆଚାର ଅଛି, ତା ସହିତ ସାଲାଡ଼ ଅଛି। ଇଏ ରହିଲା ରସମ ଆଉ ପାମ୍ପଡ଼। ଏମିତି ହେଉଛି କିଛି ଭେଜ୍ ମିଲ୍। ତ ଚାଲନ୍ତୁ ଟ୍ରାଏ କରିବା। ବହୁତ ହି ସିମ୍ପଲ୍ ଖାଇବା, ବିଲକୁଲ ମସଲା ନାହିଁ ଆଉ ବହୁତ ହି ବଢ଼ିଆ ହେଇଛି। କଞ୍ଚା କଦଳୀ ଆଉ ଦହି ପଡ଼ିକି ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ଏଇଠି ଦେଇଛନ୍ତି ଲେମ୍ବୁ ଆଚାର ଆଉ ଏଠି ରହିଲା ରସମ।
ବହୁତ ବଢ଼ିଆ ଅଛି। ଆଉ ଯଦି ୟାର ପ୍ରାଇସ୍ କଥା କହିବି, ଭେଜ୍ ମିଲ୍ ପଡ଼ିଲା ମାତ୍ର 60 ଟଙ୍କା ଆଉ ଅନଲିମିଟେଡ଼। ଏଇପଟେ ତ ଆକ୍ଚୁଆଲି ନର୍ମାଲି ଏତେ ଭେଜିଟେବୁଲ୍ ମାନେ କରି ବଗେରା ଖାଆନ୍ତିନି। ଯାହା ବି ଖାଇବା ଥିଲା, ବହୁତ ହି ବଢ଼ିଆ ଥିଲା। କନ୍ନୁରରୁ କାଲିକଟ ଯିବା ରାସ୍ତାରେ ହିଁ ନ୍ୟୁ ନ୍ୟାସନାଲ୍ ହୋଟେଲ। ତ 5 ଘଣ୍ଟାର ଡ୍ରାଇଭ୍ ପରେ ଆମେ ଆସିକି ପହଞ୍ଚି ଯାଇଛୁ କାନୁରରୁ କୋଜିକୋଡ଼େ। କୋଜିକୋଡ଼େ କାଲିକଟ ଆମର ତ ଯିବାର ଥିଲା ଡାଇରେକ୍ଟ ହୋଟେଲ, କିନ୍ତୁ ହୋଟେଲ ଯିବା ରାସ୍ତାରେ ଆସିଲା ବିଚ୍। ତ ବିଚ୍ ନ ଯାଇକି କେମିତି ହୋଟେଲକୁ କିଏ ଯିବ? ଏଇସବୁ ଆମର ଥିଲା ଇଭିନିଂରେ, କିନ୍ତୁ ଏଇଟା ସନସେଟ୍ ଟାଇମ୍ ଥିଲା, ଭାବିଲୁ ଏବେ ହିଁ ଆସିଯିବୁ। ତ ଏଇ କୋଜିକୋଡ଼େ ବିଚ୍ ହେଉଛି ଆରବିଆନ୍ ସି। ଆମର ଓଡ଼ିଶାରେ ଯେତିକି ବିଚ୍ ରହିଲା, ସେଗୁଡ଼ା ହେଉଛି ବେ ଅଫ୍ ବେଙ୍ଗଲ, ଆଉ ଏଇଟା ରହିଲା ଆମର ଆରବିଆନ୍ ସି। ଆଉ ଏଇ ବିଚ୍ଟା ହେଲା most crowded beach in Kerala, ମାନେ ଏଇ ବିଚ୍କୁ ବହୁତ ହି ସାରା ଲୋକ ଆସନ୍ତି। ଏବେ ତ ଫିଲହାଲ ଟିକେ ଖାଲି ଅଛି, କିନ୍ତୁ ଆଗରେ ଦେଖିପାରୁଥିବେ ଅଛନ୍ତି ବହୁତ ସାରା ଲୋକ। ବହୁତ ହି ସୁନ୍ଦର ବିଚ୍। ଏବେ ଟାଇମ୍ ହେଇଛି ଇଭିନିଂ 5ଟା, ସନସେଟ୍ ଟାଇମ୍। ତ ୟାଠୁ ଭଲ ଟାଇମ୍ କ'ଣ ହିଁ ବିଚ୍କୁ ଆସିବା ପାଇଁ? ସେଠି ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି ଫଟୋ ଉଠାଇବା ପାଇଁ, ମାନେ ପୁରା ପଥରରେ ପୁରା ବନା ହେଇଛି। ଆଗକୁ ଯାଇକି ଉଠେଇ ପାରିବେ ଫଟୋ ଭିଡ଼ିଓ। ସାମ୍ନାରେ ସନସେଟ୍ ହେଉଛି। ଆଉ ଏଇପଟେ ସାଇଡ଼୍ରେ ଦେଖେଇ ଦେଉଛି କେତେ ସାରା ବୋଟ୍। ଏସବୁ ବୋଟ୍ ହେଉଛି ଫିସ୍ ବୋଟ୍। ଆକ୍ଚୁଆଲି ଏଠିକି ଯାଆନ୍ତି ଏସବୁ ଫିସ୍ ବୋଟ୍, ମାଛ ଧରିବା ପାଇଁ ଯାଆନ୍ତି। ଲାଇନ୍ରେ ଦେଖିପାରୁଥିବେ କେତେ ସାରା ବୋଟ୍ ଅଛି। ଆଉ ଯେତେ ସନ୍ଧ୍ୟା ହେଉଛି, ଗୋଟେ ଗୋଟେ ଦୋକାନ ଏନେ ଲାଗିଛି। ये क्या है? ଗୋଲଗପ୍ପା, ଗୋଲଗପ୍ପା। ଆଚ୍ଛା, ଦେଖୁଥିବେ ଗୁପଚୁପ୍, ଆଉ ସାମ୍ନାରେ ସବୁ ଫ୍ରୁଟ୍ସ ଦୋକାନ। କଞ୍ଚା ଆମ୍ବ ସବୁ ସେ ପୁରା ପାଣିରେ ଭିଜେଇକି ରଖନ୍ତି ପରେ ବାସ୍ ମସଲା ଫସଲା ଟିକେ ଲଗେଇକି ଦିଅନ୍ତି। कितने का? How much? ₹10. And masala cold drinks? Masala cold drinks 20. କିନ୍ତୁ ଏଠି ପାଣିର ଲହଡ଼ି ଦେଖିବେ, ଏତେ ବି ଉଞ୍ଚା ନୁହଁ, ମାନେ ଛୋଟ ଛୋଟ ଲହଡ଼ି। ଯେମିତି ଆମ ପୁରୀରେ ଏତେ ବଡ଼ ବଡ଼ ଲହଡ଼ି ଆସେ, ସେମିତି ନୁହଁ ଲହଡ଼ି, କିନ୍ତୁ ବହୁତ ଛୋଟ, ମାନେ ଛୋଟ ଛୋଟ ଲହଡ଼ି। ଭାଇ, ପୁରୀ ସମୁଦ୍ରରେ ତ ପୁରା ବଡ଼ ହିଁ ଲହଡ଼ି, ପୁରା ଭସେଇକି ଗୋଟେ ଥରକରେ ନେଇଯିବ। ପୁରା ଛୋଟ ଛୋଟ ଲହଡ଼ି। କ୍ୟାମେଲ ରାଇଡ୍ ବି କରିପାରିବେ। ଏଇଗୁଡ଼ା ତ ଆମ ପାଇଁ ପୁରୁଣା, ଓଡ଼ିଶା ଲୋକ, ପୁରୀ ଲୋକଙ୍କ ପାଇଁ ଏଇଗୁଡ଼ାକ ପୁରୁଣା, କ୍ୟାମେଲ ରାଇଡ୍ ଏସବୁ ଜିନିଷ। ଏଇଟା ଗୋଟେ ବ୍ରିଜ୍ ଥିଲା, ମାନେ 40-50 ବର୍ଷ ପୂର୍ବରୁ, କିନ୍ତୁ ପାଣି ଲହଡ଼ି ଯୋଗୁଁ ଏସବୁ ବ୍ରିଜ୍ଟା ଭାଙ୍ଗିଗଲା। ନହେଲେ ଆଗରୁ ଲୋକ ଯାଉଥିଲେ, ପୁରା ଆଗକୁ ବ୍ରିଜ୍ ବନା ହେଇଥିଲା। ସେଲ୍ଫି ପଏଣ୍ଟ ଅଛି, I love Kozhikode. Famous area beach road. ସେପଟ ସାଇଡ଼୍ ରହିଲା ବିଚ୍ ଆଣ୍ଡ ଏପଟ ସାଇଡ଼୍ ରହିଲା ପୁରା ମାର୍କେଟ ଆଣ୍ଡ ହୋଟେଲ। ଯିବା ଏବେ ରୋଡ଼ କ୍ରସ୍ କରିବା। ବିଚ୍ ବୁଲାବୁଲି ସରିଯାଇଛି, ଚାଲନ୍ତୁ ଯିବା ଏଇନେ ଆମର ଡାଇରେକ୍ଟ ହୋଟେଲକୁ। ଟାଇମ୍ ହେଲାଣି ଏଇନେ ରାତି 8ଟା। ଅଛି କୋଜିକୋଡ଼ର ଫେମସ୍ ମାର୍କେଟ, SM market, ଆସିକି କରିପାରିବେ।
ନମସ୍କାରମ।
Good evening.
ନମସ୍କାରମ।
ନମସ୍କାର। ବହୁତ ହି ସୁନ୍ଦର ହେଇଛି ରିସେପସନ୍ ଆଣ୍ଡ ଓ ୱାଓ, ଦେଖନ୍ତୁ ସାମ୍ନାରେ ପୁରା କ୍ୟାଣ୍ଡେଲ୍ ଲଗାହେଇଛି। ବ୍ୟୁଟିଫୁଲ୍। 14th floor, 1403। ଯିବା ଭିତରକୁ ଚାଲନ୍ତୁ ଏନେ। ଓ ଏଣ୍ଟ୍ରି କରୁ କରୁ ଏଠି ଗୋଟେ ବହୁତ ହି ସୁନ୍ଦର ଫଟୋ ଫ୍ରେମ୍, ତା ସହିତ ଏଠି ରହିଲା ଟି କିଟ୍, ଆଉ ଏଠି ରହିଲା ଲେସ୍, କୁରକୁରି ସବୁ। ଆଣ୍ଡ ତା ସହିତ ଏଠି ଅଛି ମିନି ଫ୍ରିଜ୍। ମିନି ଫ୍ରିଜ୍ ଭିତରେ ରହିଲା କିଙ୍ଗଫିଶର, ସ୍ପ୍ରାଇଟ୍, କୋକାକୋଲା, ରେଡବୁଲ୍ ଆଉ ଗୋଟେ ଚକୋଲେଟ୍। ଏଇଟା କିନ୍ତୁ ଚାର୍ଜେବଲ୍।
ତା ସହିତ ଏଇଠି ରହିଲା ଗୋଟେ ଟିଭି। ଏଇଠି ଆମର welcome କରିଛନ୍ତି ଫ୍ରୁଟ୍ସ ସହିତ ଆଣ୍ଡ ତା ସହିତ ଗୋଟେ ଏଠି ଦେଇଛନ୍ତି ଲେଟର୍। ଏଇଠି ଗୋଟେ ଟେବୁଲ୍ ଅଛି, ଆପଣମାନଙ୍କର ଯାହା ୱାର୍କ ଅଛି କାମ କରିପାରିବେ। ତା ସହିତ ଏଠି ରହିଲା ଫୁଡ଼୍ ମେନୁ, ସ୍କାନ୍ କରି ଚେକ୍ କରିପାରିବେ। ୱାଟର ବଟଲ୍ ଯୋଡ଼େ ଅଛି। ଆଣ୍ଡ ୟା ସହିତ ଇ ଭ୍ୟୁ, ୱାଓ! ଇଏ ରହିଲା ପୁରା ସିଟି ଭ୍ୟୁ। ଏଇଠି ରହିଲା ଆମର ପୁରା ହିଁ ଡବଲ୍ ବେଡ୍। ଆଣ୍ଡ ଏଇଠି ଅଛି ଆଉ ଗୋଟେ ଫଟୋ ଫ୍ରେମ୍ ସୁନ୍ଦର ସା। ଇଏ ରହିଲା ପୁରା ହିଁ ଆମର ରୁମ୍। ଆଣ୍ଡ ଏଇଠି ରହିଲା ଆମର ୱାର୍ଡରୋବ୍, ସ୍ୟାଣ୍ଡେଲ ଆଉ ଲଣ୍ଡ୍ରି ବ୍ୟାଗ୍। ଲଗେଜ୍ ଫଗେଜ୍ ବି ଆମର ଏଇଠି ରଖା ହେଇଯାଇଛି। ଆମର ୱାସରୁମ୍ ପୁରା ହିଁ। ତା ସହିତ ରହିଲା ଏଇଠି ହେୟାର ଡ୍ରାୟର, ବେସିନ୍। ଏଇଠି ରହିଲା ପୁରା ହିଁ ଡେଣ୍ଟାଲ କିଟ୍, ମିରର ଆଉ ଏଇଠି ୱେଟ୍ ମେସିନ୍ ବି ଅଛି। ଆଣ୍ଡ ରହିଲା ସାୱାର ଏରିଆ। ସୋ ଏମିତି ହିଁ କିଛି ଆମର ପୁରା ହିଁ ରୁମ୍। ବହୁତ ହି ସୁନ୍ଦର ରୁମ୍ ଅଛି, thanks to Kerala tourism. Fresh ହେଇଯିବା, ସକାଳୁ ପୁରା ଆସିଛୁ ଆମେ ବାହାରିକି, ଫ୍ରେଶ୍ ହେଇନଥିଲୁ। ଫ୍ରେଶ୍ ହେଇଯିବା, ତାପରେ ଯିବା ଆମେ ଡିନର କରିବା ପାଇଁ। ତ ଯିବା ଚାଲନ୍ତୁ ରେଷ୍ଟୁରାଣ୍ଟକୁ ଡିନର ପାଇଁ। ହ୍ୟାଲୋ, ନମସ୍କାର। ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ପୁରା ରେଷ୍ଟୁରାଣ୍ଟ। I think ଏଇଟା ସକାଳେ ବ୍ରେକଫାଷ୍ଟ ବେଳେ ଚା ହେଉଛି ଏଠି। ବହୁତ ହି ବଢ଼ିଆ ଗୋଟେ କାର୍ଟ ବନେଇଛନ୍ତି। କେରଲାର ଫେମସ୍ ଟ୍ରାଡ଼ିସନାଲ୍ ସବୁ। ଏଇଟା ରହିଲା, ଫର୍ଷ୍ଟ ରହିଲା ଆମର ଥୟମ୍, ତାପରେ ରହିଲା ଭାରତନାଟ୍ୟମ, କୁଚିପୁଡ଼ି, କଥକ ଏସବୁ ଉପରେ। ତ ଏମିତି ହିଁ କିଛି ତାଙ୍କର ରେଷ୍ଟୁରାଣ୍ଟ। ଯିବା, ଡିନର କରିବା ଚାଲନ୍ତୁ। ସୋ ଏଇଠି ଆମର ଆସିଯାଇଛି ଏଇନେ ସୁପ୍, ଡ୍ରମଷ୍ଟିକ୍ ସୁପ୍। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି ସୁପ୍। कैसा है सूप?
बहुत अच्छा, बहुत अच्छा।
ମୁଁ ବି ଟ୍ରାଏ କରିଦେଉଛି, ଦେଖିବା ସୁପ୍ କେମିତି ହେଇଛି ଆମର। ଦେଖିବାକୁ ତ ବହୁତ ହି ବଢ଼ିଆ ଦେଖାଯାଉଛି। ଏଥିରେ ପିଆଜ ପଡ଼ିଛି, ରସୁଣ ପଡ଼ିଛି ଆଉ ଛୁଇଁ ଅଛି ଏଥିରେ, ଛୁଇଁ, ତା ସହିତ ରହିଲା ଭୃସଙ୍ଗ ପତ୍ର। ବାସ୍ ସେତିକି, ଆଉ କିଛି ବି ନୁହଁ, ଖାଲି ହଳଦୀ ଅଳ୍ପ ପଡ଼ିଛି। ସୋ ଏଇଠି ଆସିଯାଇଛି ଆମର ଷ୍ଟାର୍ଟର ସୁପ୍। ଭାଇ, ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ। ତାପରେ ଆସିଯାଇଛି ଆମର ଏଇଠି ଷ୍ଟାର୍ଟର। ଷ୍ଟାର୍ଟରରେ ଅଛି ମସରୁମ୍ ସଲ୍ଟ ଆଣ୍ଡ ପେପର, ଆଉ ଇଏ ରହିଲା ଫିସ୍ ଟିକା ଆଉ ଚଟନି। ଆଉ ଗୁରୁବାର, ମୁଁ ତ ଫିସ୍ ଖାଇବିନି, ମୁଁ ଖାଇବି ମସରୁମ୍। ଭଲ ଅଛି, କିନ୍ତୁ ଚିଲି ମସରୁମ୍ ଡ୍ରାଏ ଟାଇପ୍ର ଲାଗୁଛି। ଡିନରରେ ଅଛି ଭେଜ୍ ବିରିୟାନୀ, କାଲିକଟ ଭେଜ୍ ଦମ୍ ବିରିୟାନୀ, ଆଉ ତା ସହିତ ରହିଲା ରାଇତା। ଆଣ୍ଡ ଏଇଠି ରହିଲା କଞ୍ଚା ଆମ୍ବର ଆଚାର, ଆଉ ଏଇଟା ରହିଲା ପାମ୍ପଡ଼। ଏଇଠି ଆସିଯାଇଛି ଆମର ମସରୁମ୍ ବି ଏବେ, ତା ସହିତ କେରଲା ଫେମସ୍ ଅପ୍ପମ ବିରିୟାନୀ ଟ୍ରାଏ କରିବା। ବହୁତ ହି ବଢ଼ିଆ। ତା ସହିତ ଅଛି ଏଠି ମସରୁମ୍, ପୁରା କେରଲା ଷ୍ଟାଇଲ୍ ମସରୁମ୍, ହାଲକା ମସଲା, ହାଲକା ଚଟପଟା, ତା ସହିତ ତେନ୍ତୁଳିର ଟିକେ ଖଟା। ଆଉ ଏଠି ଅଛି ଅପ୍ପମ। ୱାଓ, ବହୁତ ବଢ଼ିଆ। ଖାଇବା ବହୁତ ହି ବଢ଼ିଆ ଅଛି। ଚାଲନ୍ତୁ ଖାଇବା ଫାର୍ଷ୍ଟ ଆମେ। ସୋ ଏଇଟା ହେଉଛି ୟାଙ୍କର ପୁଲ୍ ଏରିଆ, ଯେଉଁଟାକି ଅଛି ଫୋର୍ଥ ଫ୍ଲୋରରେ। Wow, beautiful. କିନ୍ତୁ ଏନେ ପୁଲ୍ ବନ୍ଦ ଅଛି, ସକାଳ 8ଟାରୁ ରାତି 8ଟା ଯାଏଁ ହିଁ ଓପେନ୍। ଆଉ ଆମର ରୁମ୍ ହେଉଛି 14th ଫ୍ଲୋରରେ। ଆଉ ତା ସହିତ ଏଠି ବାର୍ ବି ଅଛି। ଭାଇ, ହୋଟେଲରେ ସୁଇମିଂ ପୁଲ୍ ଅଛି ମାନେ ସୁଇମିଂ ପୁଲ୍ର ମଜା ତ ଥରେ ହିଁ ନେବାକୁ ପଡ଼ିବ। ତ ଆମେ ଏଇନା ଆସିଯାଇଛୁ ସକାଳୁ ସକାଳୁ ସୁଇମିଂ ପୁଲ୍ର ମଜା ନେବା ପାଇଁ। So good morning everyone. କାଲି ରାତିରେ ଆମେ ଡିନର କରିସାରିଲା ପରେ ଯାଇଥିଲୁ ସୁଇମିଂ ପୁଲ୍ ସାଇଡ଼କୁ, ବୁଲାବୁଲି କରିକି ଆସିଥିଲୁ। ଆଉ ସକାଳ 7ଟାରୁ ଉଠିକି ମୁଁ ଯାଇଥିଲି ସୁଇମିଂ ପୁଲ୍କୁ ଗୋଟେ ଡୁବକି ମାରିବା ପାଇଁ। ବାସ୍ ନର୍ମାଲି 15-20 ମିନିଟ୍ ସୁଇମିଂ ପୁଲ୍ରେ ଟିକେ ମଜା କଲା ପରେ ଆମେ ଆସିଯାଇଥିଲୁ ପୁଣି ରୁମ୍କୁ। ଆସିକି ଫ୍ରେଶ୍ ହେଇଯାଇଛୁ, ପୁଣି ନେକ୍ସଟ ଯିବା ପାଇଁ ଆମେ ବାହାରି ଯାଇଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ମୋର ପସନ୍ଦ ଆସିଥିବ, କେରଲା ଫେମସ୍ ଥୟମ୍। ଯଦି ବି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।